ଡଷ୍ଟବିନ୍ରେ ତିନି କୃଷି ଆଇନ ପ୍ରତ୍ୟାହୃତ ହୋଇଛି। ତିନି କୃଷି ଆଇନ ଏବଂ ପ୍ରତ୍ୟାହାର ନେଇ କେନ୍ଦ୍ରର ନିଷ୍ପତ୍ତି ଉପରେ ମୋହର ମାରିଛି କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତିନିଟି କୃଷି ଆଇନ ପ୍ରତ୍ୟାହାରକୁ ଅନୁମୋଦନ କରାଯାଇଛି। ଗୁରୁ ନାନକ ଜୟନ୍ତୀ ଅବସରରେ ତିନି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଏହା ସହିତ ଆସନ୍ତା ସଂସଦ ଅଧିବେଶନରେ କୃଷି ବିଲ୍ ପ୍ରତ୍ୟାହାର ନେଇ ଏକ ବିଲ୍ ପାରିତ ହେବ ବୋଲି ମଧ୍ୟ ଘୋଷଣା କରିଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମଧ୍ୟ କୃଷକ ସଂଗଠନ କଳା ଆଇନ ପ୍ରତ୍ୟାହାର ପର୍ଯ୍ୟାପ୍ତ ନୁହେଁ ବୋଲି କହିଛନ୍ତି। ଏମ୍ଏସ୍ପି ଗ୍ୟାରେଣ୍ଟି ଆଇନ ପ୍ରଣୟନ ସହିତ କୃଷକ ବିରୋଧୀ ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଆମ ସହ ଯୋଡ଼ି ହୋଇଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ତଥା ସମ୍ବିଧାନ ବିଶାରଦ ପ୍ରଫେସର ପ୍ରଦୀପ କୁମାର ସରକାର। ପ୍ରଫେସର ସରକାର, ସ୍ୱାଗତ କରୁଛି ଆଲୋଚନାକୁ। ଏବେ ତ ବିଶ୍ୱାସ ହେବ ବୋଧହୁଏ କୃଷି ଚାଷୀମାନଙ୍କୁ ଯେ ସରକାର ପୁଣି ଥରେ ଫେରେଇ ନେଉଛନ୍ତି ବାସ୍ତବରେ?
ଗଭର୍ଣ୍ଣମେଣ୍ଟ ପପୁଲାର ଗଭର୍ଣ୍ଣମେଣ୍ଟ, ସିଏ ଚାହୁଁଛନ୍ତି ଡେମୋକ୍ରାଟିକ୍ସରେ ଯଦି ଚାଷୀମାନେ ଏଇ ବିଲ୍ଟାକୁ ଚାହୁଁନାହାନ୍ତି ଏବଂ କିଛି ଚାଷୀ ଚାହୁଁନାହାନ୍ତି, ଯୋଉଟା ପଞ୍ଜାବ, ଉତ୍ତରପ୍ରଦେଶ ବା ହରିୟାଣା, ଏଇ କେତେ ଚାଷୀ ଚାହିଁନାହାନ୍ତି, ଅନ୍ୟ ସବୁ ଜାଗାରେ ତ ନାହିଁ। କିନ୍ତୁ ତଥାପି ସେ ଏଇଟାକୁ ଯୋଉ ଚାଷୀ ଆନ୍ଦୋଳନ ଯୋଗୁଁ ସେ ବିଲ୍ଟାକୁ ରିପିଲ କରିବା ପାଇଁ ମୋଦି ଆନାଉନ୍ସ କରିଛନ୍ତି ଏବଂ କ୍ୟାବିନେଟରେ କଲା ପରେ ସେ ତାପରେ ଏମଏସପି କେତେ ବଢିବ କି କଣ ହବ, ସର୍ବଦଳୀୟ ମିଟିଂ ଗୋଟେ, ଯୋଉଥିରେ ଏଥର ବି ମୋଦି ଜଏନ କରିବେ ଏବଂ ମୋଦି ଜଏନ କଲା ପରେ ସେ ମିଟିଂରେ ଯାହା ଡିମାଣ୍ଡ ହବ, ସେଟା ଅନୁସାରେ ଗଭର୍ଣ୍ଣମେଣ୍ଟ ପାର୍ଲାମେଣ୍ଟରେ ସେଇଟାକୁ ଦେଖିବ ଏବଂ ରଖିବ। ଏବଂ ଇନ ଦ ମିନ୍ ଟାଇମ ଏଇ ଯୋଉ ବିଲ୍ଟାକୁ ଆମେ ଷ୍ଟେ କରିଥିଲେ ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟ ଷ୍ଟେ କରିଥିଲେ ଏବଂ ଗୋଟେ କମିଟି ବସେଇଥିଲେ ଦେଖିବା ପାଇଁ। ସେ one of the member of the committee କହିଛନ୍ତି ଯେ ସୁପ୍ରିମକୋର୍ଟ ମଧ୍ୟ ୟା ଉପରେ ଯଥାଶୀଘ୍ର ଗୋଟେ ରାୟ ଦେଇଦେଲେ ମାନେ ଭଲ ହବ, କାହିଁକିନା ବିଲ୍ଟା ଯେତେବେଳେ ରିପିଲ ହେଇଯାଉଛି ସେତେବେଳେ ଏଇଟା ଗୋଟେ ବେଟର ରହିବ। ଫେର ସୁପ୍ରିମକୋର୍ଟରେ ଆଉ କାହିଁକି ପେଣ୍ଡିଂ ରହିବ?
କିନ୍ତୁ କ୍ୟାବିନେଟ୍ ମୋହର ପରେ ମଧ୍ୟ ଚାଷୀଙ୍କୁ ବୋଧହୁଏ ବିଶ୍ୱାସ ଦେଇପାରିବେ କି ସରକାର ଯେ ଏହା ପରେ ଏମ୍ଏସ୍ପି ପାଳି?
ଯଦି ସେଟା ଚାଷୀଙ୍କର ପ୍ରୋବ୍ଲେମ ଅଛି, ଚାଷୀଙ୍କର ସମସ୍ୟା, ତାହେଲେ ସମାଧାନ ହବ। ଯଦି ଚାଷୀମାନେ ତା ଦେହରୁ ଯୋଉ ଚାଷୀ କିଛି ଅଛନ୍ତି, ଯୋଉଗୁଡାକ କହୁଥିଲି, ଏଇ ଯୋଉ ତିନିଟା ଏରିଆର ଚାଷୀ, ସେମାନେ ଯଦି ପଲିଟିକାଲି ମୋଟିଭେଟେଡ ହେଇଛନ୍ତି ଏବଂ ସେ ଯାହା ହେଲେ ବି ଗୋଟେ ସଂଗ୍ରାମ କରିବା, ଗଣ୍ଡଗୋଳ କରିବା ଏବଂ ତାହେଲେ ତାକୁ କୋଉଥିରେ ବି ବୁଝେଇ ହବନି। କିନ୍ତୁ ଭାରତ ସାରା ଅନ୍ୟ ସମସ୍ତ ଦେଶବାସୀ ଏବଂ ମାନେ ଅନ୍ୟ ସମସ୍ତେ ବୁଝିଯିବେ, ଏଇ କେତେଟା ସିଙ୍ଘୁ ବର୍ଡରରେ ବସିଥିବା ଚାଷୀ ସିଏ କେବଳ ପଲିଟିକାଲି ମୋଟିଭେଟେଡ, ସେ ସମସ୍ୟାଟାକୁ ଖାଲି ଗୋଟେ ସମସ୍ୟା ଆଳରେ କରିଛନ୍ତି। ସମସ୍ୟାର ସମାଧାନ ହେଇଗଲା ପରେ ମଧ୍ୟ ସେମାନେ ଫେରିବାକୁ ରାଜି ନୁହନ୍ତି। ଏଟା ମେସେଜଟା ମଧ୍ୟ ପଳେଇବ ଏବଂ ଏଇଟା ପଲିଟିକାଲି ମୋଟିଭେଟେଡ ମେସେଜଟା ବି ମଧ୍ୟ ପଳେଇବ।
ଓକେ, ପ୍ରଫେସର ସରକାର, ଇଏ କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ କ୍ୟାବିନେଟ୍ ଯେଉଁ ମୋହର ମାରିଛି, ତାକୁ ଏ ସାମ୍ବିଧାନିକ ପ୍ରକ୍ରିୟାରେ କୁହାଯାଇଥିଲା ଯେ ଏହାକୁ ପ୍ରତ୍ୟାହାର କରାଯିବ। ଇଏ ଗୋଟିଏ ପ୍ରଥମ ପାହାଚ କି?
ନା, ଯେତେବେଳେ ପ୍ରଧାନମନ୍ତ୍ରୀ ଯେତେବେଳେ ଏଇଟାକୁ ପ୍ରତ୍ୟାହାର ପାଇଁ କଲେ ଏବଂ ଏଇଟା ତ ବିଜେପି ତ ମେଜରିଟି ପାର୍ଟି, ସୁତରାଂ ସେଟା ଲୋକସଭାରେ ତ ଗୃହୀତ ହେଇଛି ଏବଂ ଇଏ ହେଇଛି, ସେଥିପାଇଁ ସେମାନେ ଏଗ୍ରିକଲଚରଟା ଆକ୍ଚୁଆଲି ଦେଖିବାକୁ ଗଲେ ଆମର ଯୋଉ ଲିଷ୍ଟ ଅଛି ସେଟା ଷ୍ଟେଟ ଲିଷ୍ଟରେ ଅଛି, କିନ୍ତୁ ୟୁନିୟନ ଗଭର୍ଣ୍ଣମେଣ୍ଟ ତାକୁ କିଛି ଲିଷ୍ଟ ନେଇକି ତାକୁ ଗୋଟେ ପ୍ରୋଗ୍ରେସ କରିବା ପାଇଁ ହୟତ ଚାହିଁଥିଲା, ଯୋଉଟା ସମସ୍ତ ଚାଷୀ ଅପୋଜ କରୁନାହାନ୍ତି, କିଛି ଚାଷୀ ଅପୋଜ କରୁଛନ୍ତି। ସେଥିପାଇଁ ସେଇଟାକୁ ହଟେଇବା ପାଇଁ ମୋଦି ମଧ୍ୟ ତା ଦେହରେ ରାଜି ହେଇ ଏଇଟା କରିଦେଲେ। ବର୍ତ୍ତମାନ ପାର୍ଲାମେଣ୍ଟ ଯୋଉ ଆମର କ୍ୟାବିନେଟଟା ଅଛି, ବିଜେପିର ମେଜରିଟି ପାର୍ଟି, ସେମାନେ ତାକୁ ଡିସ୍କସ କରି ଯେତେବେଳେ ଗଭର୍ଣ୍ଣମେଣ୍ଟ ମୋଦି ଡିକ୍ଲେୟାର କଲେ, ସେତେବେଳେ ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ କନସଲଟାଣ୍ଟ ଅଛନ୍ତି ସବୁ କନସଲ୍ଟ କରିଥିବେ, କଲା ପରେ ସେ ଡିକ୍ଲେୟାର କରିଛନ୍ତି। କ୍ୟାବିନେଟ ମୋର ଗୋଟେ ଖାଲି ଥିଲା ଆଉ କଣ, ସେଟା ସେମାନେ କରିଛନ୍ତି। ଆଉ ତାପରେ ସର୍ବଦଳୀୟ ମିଟିଂ ଯୋଉଟା ହବ, ଯୋଉଠି ସେମାନେ ସବୁ ଡିମାଣ୍ଡ ରଖିବେ, ତ କିଛି ଅଦ୍ଭୁତ ଅଦ୍ଭୁତ ଡିମାଣ୍ଡ ବି ଆସିପାରିବ ଏବଂ ସୁପ୍ରିମକୋର୍ଟ ଯୋଉ ଗୋଟେ କମିଟି ବସେଇଛି ସେ ବି ଗୋଟେ ରିପୋର୍ଟ ଦବ। ତା ଉପରେ ସବୁକୁ ନେଇ ଗଭର୍ଣ୍ଣମେଣ୍ଟ ବିଚାରକୁ ଯଦି ଶୀଘ୍ର ଦେଇଦେବେ, ଏଇ ତ ବର୍ତ୍ତମାନ ପାର୍ଲାମେଣ୍ଟଟା ଆଗ ହବ, ତାପରେ ସୁପ୍ରିମକୋର୍ଟ ରିପୋର୍ଟ ଆଉ ସର୍ବଦଳୀୟ ମିଟିଂଟା ତ ଆଗରୁ ହବ। ଆଉ ବର୍ତ୍ତମାନ ଯୋଉ ଏଇଟା ଯୋଉ ରିପିଲ ହେଲା, ଆଗରୁ ମଧ୍ୟ ଏଇଟା ହେଇଛି ଏମିତିଆ, ଏଇଟା କିଛି ନୂଆ କଥା ନୁହଁ। ଆମର 78ରେ ଗୋଟେ ଡିସିସନ ହେଇଥିଲା, କୃଷ୍ଣା ଆୟର ଜଜମେଣ୍ଟ ଦେଇଥିଲେ ବାଙ୍ଗାଲୋର ୱାଟର ସପ୍ଲାଇ ଭର୍ସେସ ରାଜାପ୍ପା ଇଣ୍ଡଷ୍ଟ୍ରି ଉପରେ। 1982ରେ ଆମେ ଇଣ୍ଡଷ୍ଟ୍ରିର ଆମେଣ୍ଡମେଣ୍ଟ କରିଥିଲୁ, ସେତେବେଳେ ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀ ଥିଲେ। ସେତେବେଳେ ବି ଗଣ୍ଡଗୋଳ ହେଲା ପରେ ସେଇ ଆଇନଟା ଏପର୍ଯ୍ୟନ୍ତ ମଧ୍ୟ ଇଫେକ୍ଟ ଦିଆ ହେଇନି। ବର୍ତ୍ତମାନ ଇଣ୍ଡଷ୍ଟ୍ରି ଲେବର କୋଡ ହେଇଗଲାଣି, ସେଟା ହେଇଗଲାଣି। ସେଟା ଏଇଟା ଗୋଟେ କିଛି ଗୋଟେ ଯେମିତି ନୂଆ କଥା ସେ ପ୍ରଥମ ଥର ରିପିଲ କରିଛନ୍ତି, ଇନ୍ଦିରା ଗାନ୍ଧୀ ତାକୁ ଇଫେକ୍ଟ ଦେଇନଥିଲେ 82ରେ। ଏଇଟା ବି ସେଇ କଂଗ୍ରେସ ପିରିୟଡର କଥା। ସେଥିପାଇଁ କି କଥା ହେଲା ଯେ ଇଏ କିଛି ନୂଆ କଥା ନୁହଁ, କିନ୍ତୁ ଇଏ ଡେମୋକ୍ରାସିକୁ ଟିକେ ରେସପେକ୍ଟ ଦେଇ ମୋଦି ଏଇଟା ଯୋଉଟା କରିଛନ୍ତି, not bad. କିନ୍ତୁ ୟା ପରେ ଯଦି କୃଷକ ଆନ୍ଦୋଳନ ଆପଣ ଯୋଉଟା କହୁଛନ୍ତି ନ ଥମିବ, ତାହେଲେ ସେମାନେ ପଲିଟିକାଲି ମୋଟିଭେଟେଡ ହେଇ ବିଭିନ୍ନ କାରଣ ଅକାରଣ ଦେଖେଇକିରି ଖାଲି ଗଣ୍ଡଗୋଳ କରିବା କଥା।
ନିହାତି, କାରଣ ସଂଗଠନ ମଧ୍ୟ କହୁଛନ୍ତି ଯେ ପର୍ଯ୍ୟାପ୍ତ ନୁହେଁ ପ୍ରତ୍ୟାହାର ଏବଂ ଏମଏସପି ବାବଦରେ କୌଣସି ଯଦି ସଠିକ ସ୍ପଷ୍ଟ ଭାବେ ଆଲୋଚନା ନ ହେଉଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଅର୍ଥାତ୍ ଏ ଆନ୍ଦୋଳନ ଏବେ ସରୁନି।
ସେମାନେ ଭାବିଥିଲେ ମୋଦି ପ୍ରତ୍ୟାହାର କରିବେନି, ଇଏ ଗଲା ଜାରି ରଖି ଚାଲିବେ। କିନ୍ତୁ ବର୍ତ୍ତମାନ ଯୋଉ ମୋଦି ଯୋଉ ପ୍ରତ୍ୟାହାର କରିଦେଲା ପରେ ତାପରେ ଯୋଉ କୃଷକ ଆନ୍ଦୋଳନ ଜାରି ରହିବ, ସେଟା କହୁଛି ପରା ଅକାରଣ ଏବଂ ପଲିଟିକାଲି ମୋଟିଭେଟେଡ, ଏଟା ଆମେ ସବୁ ଜାଣିପାରିବା। ଆଉ ତ ଯୋଉ କୃଷକ ଆଇନଟା ଥିଲା, ସେ ଆଇନ ତ ରହିଲା ନାହିଁ, ଆଉ ଆନ୍ଦୋଳନ କାହିଁକି ଜାରି ରହିବ? ମାନେ ସେମାନେ ଖାଲି ପଲିଟିକାଲି ମୋଟିଭେଟେଡ ବୋଲି ଜଣା ପଡିବ। ସୁତରାଂ ଏଇ ଯଦି ସେଟା କୃଷକ ମାନଙ୍କ ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି, କରୁନାହାନ୍ତି, ସେମାନେ ପଲିଟିକାଲ ପାର୍ଟିର ହାତ ବାରିସି ଏଜେଣ୍ଟ ହେଇକିରି ସେ ଗୋଟେ ମୋଦି ହଟାଅ ଗଣ୍ଡଗୋଳ ଭଳିଆ ଗୋଟେ ଗଣ୍ଡଗୋଳ କରୁଛନ୍ତି। ସେଇଟା ଦେଶବାସୀ ଜାଣିଲା ପରେ ଭୋଟର ଏବଂ ଅନ୍ୟ ସମସ୍ତଙ୍କ ଉପରେ ତାର ଇମ୍ପାକ୍ଟ ନିଶ୍ଚିତ ଭାବରେ ପଡିବ।
ନିହାତି, କିନ୍ତୁ ଓକେ ପ୍ରଫେସର ସରକାର, ମୋଦିଙ୍କ ପାଇଁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଉ କିଛି ସମସ୍ୟା ଆଗକୁ ନୂଆ କରି ମୁଣ୍ଡ ଟେକି ପାରେ କି? ଯେହେତୁ ଆଗକୁ ନିର୍ବାଚନ ରହିଛି, ସେଇଥିପାଇଁ ତ ଏ ପ୍ରତ୍ୟାହାରର ଗୋଟିଏ ପର୍ଯ୍ୟାୟ ବୋଲି କହୁଛନ୍ତି ଚାଷୀ ସଂଗଠନ।
ଶୁଣନ୍ତୁ, ୟା ଉପରେ ଯେତେବେଳେ ଗୋଟେ ଏତେ ବଡ ସରକାର, ତା ଦେହରେ ନିଶ୍ଚିତ ଭାବରେ କିଛି କିଛି ନିଶ୍ଚିତ ଭାବରେ ଅଛି। ଆମର ପଞ୍ଜାବରେ ବର୍ତ୍ତମାନ ଯୋଉଟା ହବ, ବିଜେପି ତ ଷ୍ଟ୍ରଙ୍ଗ ନାହିଁ ବର୍ତ୍ତମାନ। ଆମର ୟାର ଯୋଉ ପ୍ରିଭିୟସ ଥିଲେ ଆମର ଚିଫ ମିନିଷ୍ଟର, ସିଏ ମଧ୍ୟ ଏଇଟାକୁ ଚାହିଁଛନ୍ତି। ଅକାଳୀ ଦଳ ମଧ୍ୟ ଚାହିଁକିରି ଗଭର୍ଣ୍ଣମେଣ୍ଟରୁ ୱିଡ୍ର କରିଛି। ସେଇଟା ଗୋଟେ ୟୁନାଇଟେଡ ହେଇପାରିବେ। ଏବଂ ଦ୍ୱିତୀୟ କଥା ହେଲା, ଜେନେରାଲ କୃଷକ ଯେତେବେଳେ ଆଇନ ହଟିଗଲା, ତାଙ୍କର ଗୋଟେ ଜିନିଷ ଦରକାର, ଏମଏସପି। ସୁତରାଂ ମାନେ ଆମର ଯୋଉଟା ପ୍ରାଇସ୍ ଯୋଉଟା ତାଙ୍କୁ ଦିଆଯିବ, ସେଟା ମଧ୍ୟ ସରକାର ବଢେଇ ଦେବେ। ସୁତରାଂ ଆଉ ଯୋଉ ଗୁଡା ରହିବ, ସେ କାରଣ ଅକାରଣ ନଥାଇକିରି ଯୋଉ କେସ୍ ଫେସ୍ ୱିଡ୍ରଲ୍ କରିବା କଥା କହୁଛନ୍ତି, ସେଗୁଡାକୁ ମଧ୍ୟ କରିଦେବେ।
ପ୍ରଫେସର ସରକାର, ଆଉ ଗୋଟେ ଲାଷ୍ଟ ଆକ୍ସନ ନେବି ଆପଣଙ୍କର, ଲାଷ୍ଟ ଆକ୍ସନ ନେବି। ବର୍ତ୍ତମାନ ଏଇ ଆଇନକୁ ଏମିତି ଚାଷୀମାନେ ବିରୋଧ କଲେ, ଯଦି ସରକାର ବାସ୍ତବରେ ଚାଷୀଙ୍କର ହିତ ଚିନ୍ତା କରୁଛନ୍ତି, ତାହେଲେ ସେମାନଙ୍କୁ ଡାକି କ'ଣ ହେଇପାରିବ ସେ ବାବଦରେ ଆଲୋଚନା କରି ଗୋଟେ ନୂଆ ଆଇନ ଆସିପାରେ କି?
ବର୍ତ୍ତମାନ କେନ୍ଦ୍ର ବର୍ତ୍ତମାନ କୃଷକମାନଙ୍କ ପାଇଁ କିଛି ନୂଆ ଆଇନ କରୁନି। କେବଳ ଯୋଉ ମ୍ୟାକ୍ସ ତାଙ୍କର ଯୋଉ ମିନିମମ୍ ପ୍ରାଇସ୍ ଯୋଉ ସପୋର୍ଟଟା, ସେଇଟାକୁ ସେ ଗୋଟେ ବଢେଇକିରି ଗୋଟେ ଷ୍ଟାଣ୍ଡାର୍ଡାଇଜ ଅଲ୍ ଓଭର ଇଣ୍ଡିଆରେ କରିବେ। ସୁତରାଂ ଚାଷୀମାନଙ୍କର ଯେମିତି ଲସ୍ ହବନି ଏବଂ ତାକୁ ଗଭର୍ଣ୍ଣମେଣ୍ଟ ଯେମିତି ପେମେଣ୍ଟ ଦେଇକିରି କିଣିପାରିବ। ସେଥିପାଇଁ ଏମଏସପି ଉପରେ ସେ ତାଙ୍କର ରହିଛି। ଆଉ ସେମାନେ କହୁଛନ୍ତି ଯୋଉ ଚାଷୀମାନେ ସବୁ ଗଣ୍ଡଗୋଳ କରିଥିଲେ, ସପୋଜ ଲାଲକିଲ୍ଲା ଉପରେ ଉଠିକିରି ଯୋଉ ଗଣ୍ଡଗୋଳ କରିଥିଲେ, ସେଇ ଯୋଉ କେସ୍ ଗୁଡାକ ସବୁ ହଟେଇବ। That is a crime. ସେଇଟା ଆନ୍ଦୋଳନ ନୁହଁ। ଆନ୍ଦୋଳନ ଯୋଉମାନେ ସେଠି କରୁଛନ୍ତି ସିଂଘୁ ବର୍ଡର ଫର୍ଡରରେ ବସିକିରି, ମାନେ ଆନ୍ଦୋଳନ ଭଳିଆ ଆନ୍ଦୋଳନ। କିନ୍ତୁ ଯୋଉମାନେ ସବୁ ହିଂସାତ୍ମକ ପଥ ରଚିଥିଲେ, ଆପଣଙ୍କର ଦେଖିଛନ୍ତି ଉଠି ପତାକାକୁ ଡାଉନ କରୁଥିଲେ, ଇଏ ଯୋଉ କରୁଥିଲେ, ସେମାନେ ସେ କେସ୍ ଗୁଡାକ ସେମାନେ କେମିତି ୱିଡ୍ର କରିବେ? ସେଟା ତ ମାନେ ସାଂଘାତିକ କେସ୍।
ହଁ, ନିହାତି। ତ ବର୍ତ୍ତମାନ ଲାଗୁନି ଯେ ଏଇ ଚାଷୀ ସଂଗଠନ ଘରକୁ ଯିବେ, ଫେରିବେ, ସମ୍ପୂର୍ଣ୍ଣ ଆନ୍ଦୋଳନ ପ୍ରତ୍ୟାହାର ହେବ। କିନ୍ତୁ ଏମଏସପି ପ୍ରସଙ୍ଗ ଏବେ ବି ବାକି ରହିଛି। ସରକାର କ'ଣ ନିଷ୍ପତ୍ତି ନେବେ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଡଷ୍ଟବିନ୍କୁ ଯାଇଛି ତିନି କୃଷି ଆଇନ। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ପ୍ରଦୀପ କୁମାର ସରକାର, ବରିଷ୍ଠ ରାଜନୀତି ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ।